ନ ପଚାରି ଯାଉଛୁ କେଡ଼େ? ଆଜି ତତେ ନିଶ୍ଚିନ୍ତ କରିବି ମୋକ୍ଷ ପାର। ଫେରିଯା, ଫେରିଯା ତୁ। ଜୟ ଶ୍ରୀରାମ।
ଆଧାର ନ ପାଇ ପ୍ରାଣ ମୋର ହୁଏ ଛଟପଟ। ଆଜି ନିଶ୍ଚୟ ଏ ବାନରକୁ ଭକ୍ଷଣ କରି ଗର୍ଭ ମୋର କରିବି ଶାନ୍ତ। କିଏ ତୁ ଛାର ବାନର ରେ, କିଏ ତୁ ଛାର ବାନର, କିଏ ତୁ ଛାର ବାନର ରେ, କିଏ ତୁ ଛାର ବାନର, ମତେ ନ ପଚାରି ଯାଉଛୁ କେଣିକି, ମତେ ନ ପଚାରି ଯାଉଛୁ କେଣିକି, ଲଙ୍ଘି ବିଶାଳ ସାଗର ରେ, ଲଙ୍ଘି ବିଶାଳ ସାଗର। ଆଶା ଥିଲେ ଜୀବନର ରେ, ଆଶା ଥିଲେ ଜୀବନର, ଆଶା ଥିଲେ ଜୀବନର ରେ, ଆଶା ଥିଲେ ଜୀବନର, ଫେରି ଯା କହୁଛି ଜୀର୍ଣ୍ଣ ହବୁ ନିଶ୍ଚେ, ଫେରି ଯା କହୁଛି ଜୀର୍ଣ୍ଣ ହବୁ ନିଶ୍ଚେ, ହେବୁ ତୁ ମୋର ଗର୍ଭର ରେ, ହେବୁ ତୁ ମୋର ଗର୍ଭର। ସିନ୍ଧୁକୁ ଦିବା କର ରେ, ଯେ ସିନ୍ଧୁକୁ ଦିବା କର, ଯେ ସିନ୍ଧୁକୁ ଦିବା କର ରେ, ଯେ ସିନ୍ଧୁକୁ ଦିବା କର, ଲଙ୍ଘି ନ ପାରନ୍ତି କେବେ ହେଲେ।
ଲଙ୍ଘି ନ ପାରନ୍ କେବେ ହେଲେ ସେ। ଏ ବାନର ଲଙ୍ଘୁଟୁ ଆସି କାହିଁରେ କିଏ ତୁଷାର ବାନର? ମୂର୍ଖ ବାନର, ଯଦି ଜୀବନରେ ଭଲ ଅଛି ତେବେ ଏଇଠାରୁ ଏଇଠୁ ଯା, ନହେଲେ ସିଙ୍ଗା ଗର୍ଭରେ ପଡ଼ି ସୁରସା ଗର୍ଭରେ ତୁ ହୋଇଯିବୁ।
ଆରେ ପ୍ରଚଣ୍ଡ ମୂରତି ଧରି ହନୁକୁ ଭିଡ଼ିଲା, ପ୍ରଚଣ୍ଡ ମୂରତି ଧରି ହନୁକୁ ଭିଡ଼ିଲା, ଶ୍ରୀରାମ ସୁମରି ହନୁ କଥା ଫିରିଲା, ଶ୍ରୀରାମ ସୁମରି ହନୁ କଥା ଫିରିଲା। ପ୍ରାଣ ଧାଡ଼ି ସମୁଦ୍ରରେ ପଡ଼ିଲା ସୁବଳ ଗିରିକି ଯାଇ ବହୁତ ସଜିଲା, ସୁବଳ ଗିରିକି ଯାଇ ବହୁତ ସଜିଲା।
ଆହା, କି ସୌନ୍ଦର୍ଯ୍ୟ ପର୍ବତ ହୋଇଛି! ଏପରି ପର୍ବତ ଜମ୍ବୁଦ୍ୱୀପ ମଧ୍ୟରେ କାହିଁ ଦେଖି ନାହିଁ। ନାନା ଜୀବଜନ୍ତୁ ମାନେ ବିହାର କରନ୍ତି, ବୃକ୍ଷଲତା ମାନେ ଫଳ ଫୁଲରେ ପରିପୂର୍ଣ୍ଣ ଅଛନ୍ତି।
ଧନ୍ୟ ଧନ୍ୟ ଗିରି ବରଗିରି ମଧ୍ୟେ ସାର ରେ, ମଧ୍ୟେ ସାର। ନାନା ଜୀବ ଜନ୍ତୁ ମାନେ କରନ୍ତି ବିହାର ରେ, ସେ ବିହାର। ଇଏ ମନ୍ଦ ବିଚାର କରି ପବନ କୁମାର ରେ, ସେ କୁମାର। ଲଙ୍କା ନଗରରେ ତାର ପଡ଼ିଲା ନଜର ରେ, ସେ ନଜର।
ଏଇ ତ ରାବଣର ସ୍ୱର୍ଣ୍ଣମୟୀ ଲଙ୍କାର ପାଚେରୀ ଦେଖାଯାଉଛି।
କିମ୍ବା ଏତେ ମନ୍ଦ ବୁଦ୍ଧି କଲୁ ଲଙ୍କ ସାଇ ରେ, ଲଙ୍କ ସାଇ। ଅକାରଣେ ନାତି ପୁତ୍ର ମରିବେ କି ପାଇ ରେ, ସେ କି ପାଏ।
ତ ଦିନମଳି ଅସ୍ତାଚଳ ହେଲଣି, ସନ୍ଧ୍ୟାରାଣୀ ଉପସ୍ଥିତ ହେଲଣି। ମୁଁ ଯାଉଛି ଧେନୁମାନଙ୍କ ସହିତ ଲଙ୍କାରେ ଗୁପ୍ତରେ ପଶିବି। ଜୟ ଶ୍ରୀରାମ।
ଗୋପାଳ ବାହାର ହୋଇଲେ ଗେଲି ଗୋରୁମାନଙ୍କୁ ଖମ୍ବାରଡ଼ି ନେଇ ଗୋଧନ ଯାଉ ସନ୍ଦିବନକୁ।
କରି ଡାକୁଛି ଶୁଣ ସକଳ ଭାଇ, ବଉଳ ବୋଲି ନମ୍ବର ଏକ।
ବୋଲାଇ ଗାଇ।
ଦଶ ହାତ ବାଣ
ଦେଇ ନବାଡ଼ି ଘର ପଶାଇ ନ ଜଗିଲେ ଭାଇ ଆମ୍ଭର କିଛି ଦୋଷ ତ ନାହିଁ। ଏ ବନ୍ତ କହିଲା ଗୋପାଳ ଗେଲି ଗୋରୁମାନଙ୍କୁ ବେଗ ବେଗ କରି ଉଡ଼ାଇ ଗଲେ ବନ। ବନରେ ଚାରି ଅବତୀ କରନ୍ତି ଖେଳା, ସ୍ୱପ୍ନେଶ୍ୱର କହେ ଭାଇ ରେ ଯଦି ଥାଏ।
ଏ ମରାମରି ହେଲା, ମରାମରି। ଏ ଭାଇ, ଏ ସେ ଗାଈ ଗୁରାକ ନେଇ ସେ ବରଗଛ ଛାଇରେ ଟିକେ ପେଣ୍ଡେଇ ଦେଇକି ଆଇଲୁ। ଏ ସବୁ ମରାମରି ହେଲାଣି ଖରା ସକାଶେ।
ଆରେ ହେ ସାଦିଆ, ହେ ମାଦିଆ,
ଏ ଭାଇ,
ଇରେ ହେ, ସେ ଗାଈଗୁଡ଼ା ସବୁ କୁଆଡ଼େ ଗଲା ହେ?
ଏ ବୁଲି ବୁଲି
ମୋର 2 ଦିନ ତୋର ଧାନ ସବୁ ଖାଇକି ସତ୍ୟାନାଶ କରିସାରିଲେଣି।
ଏ ଗୋରୁ ଗୁଡ଼ା ବାଡ଼େଇ ବାଡ଼େଇ ମୋ ଗୋଡ଼ କ'ଣ ହେଇଗଲି। ତୁ ଟିକେ କ'ଣ ଖଇନି ଫଇନି ରଖିଛୁ, ଟିକେ ବାହାର କଲୁ। ଆଚ୍ଛା, ଠିକ ଅଛି।
ଇରେ ହେ ସାଦିଆ, ହେ ମାଦିଆ, ଇରେ ହେ ବେଇ ପୁଅ, ଆରେ ଗାଈ ଦେଖ, ଶଳା ଧାନ ଖାଇକି ସବୁ ସତ୍ୟାନାଶ କରିସାରିଲଣି। ଏଗୁଡ଼ା ଖାଲି ନଣ୍ଡର ସାର, ଏଗୁଡ଼ା ଗାଈ ଖାଇବାକୁ ଦଉ ଶଳା ବିଆଳିଆ।
ସାନ୍ତେ, ପୁରା ପରିଷ୍କାର କରିଦେଇଛନ୍ତି।
ହଁ, ଆଚ୍ଛା।
ମୋ ନାଁ ନାରାୟଣ, ମୁଁ ଚାକିରି ଅଛି କରଣ।
ତମେ କଣ ଆମକୁ କିଛି ନ କହି ନ ପଚାରି ଆମକୁ ବାଡ଼େଇ ସାରିଲଣି? ତମ ହଁ, ତମେ ଆମେ କଣ କଲୁ? ଆମେ ତମର କଣ କଲୁ? ହଁ।
ଇରେ ହେ, ଦିଦି ଏକରେ ଧାନ ଖାଇଲଣି, ତଥାପି ତମ ମନ ଶାନ୍ତି ହଉନି, କଣ ବୋଲି ଭାବିଲ?
ଏ ଗଙ୍ଗୁଆ ସେପଟୁ ଯୋଉ ଗାଈ ଗୁରା ଆଉଛନ୍ତି ତାଙ୍କୁ ଅଟକେଇ ଦଉନା। ଆମ ଗାଈ ତ ଏମିତି କାଳକୁ କାଳ ଯୁଗୁ ଯୁଗୁ ଖାଉଛନ୍ତି।
ହଁ, ଏମିତି ତମର ଖାଇବା ଭଲ।
ଆରେ ଓହୋ, ହଇ, ଆମ ଏମିତି କାଳକୁ କାଳ ଯୁଗୁ ଯୁଗ ଖାଉଛନ୍ତି। ଇଏ ବାବୁ ଆସି କହୁଛନ୍ତି ତମ ଗାଈ କାଇଁ ଆମର ଖାଇଗଲେ।
ଆଜି ନୂଆ ଖାଇଲେ ନା କଣ ବା?
ହଁ, ଏଇ ଲୋକମାନେ କୁଟା ଖଣ୍ଡେ ମିଳୁନି ଖାଇବାକୁ।
ଏମିତି ଖାଉନ୍ତି ନା ଆଉ।
ହଁ ବାବୁ, କାଇଁ ଆମକୁ ବାଡ଼େଇଲ କୁହ ଆଗ।
ଇରେ ହେ, କହୁନ 80 ବର୍ଷରେ ବୋଧେ ପାଗଳ। ତମର କଣ 100 ଡେଇଁ ପାଇଲେ ନା କଣ ମ? ହଉ, ତମର ଯୋଉ ଲଉଡ଼ି ଖଣ୍ଡେ ଗୀତ ବୋଲାଏ, ସେଇଥିରୁ ପଦେ ଅଧେ ହେଲେ ଛାଡ଼ିବେ, ନହେଲେ ନବା ନାହିଁ।
ଆମ ଗୋଡ଼ କଣ ହେଇଗଲା? ଆମେ ଗହିର ଯାକ ବୁଲି ବୁଲି ଆମ ତଣ୍ଟି ଫଣ୍ଟି ଶୁଖିଗଲେ, କିଛି ଖାଇନାହିଁ। ଯଦି ଆମକୁ କିଛି ଦି ପଇସା ମିଳିବ ତାହେଲେ ଦେଖିବା, ଚେଷ୍ଟା କରିବା।
ହଁ ହଁ, ଆଉ ଟିକେ ମାଲ ଟିକେ ଦବା, ଆଉ କଣ ପଇସା ଦବା, ଆଉ କଣ ଠଣ ଠଣ।
ଦବ ତ ସାଙ୍ଗେ ସାଙ୍ଗେ?
ହଁ, ଦବା।
ଏ ସାଧୁ ଭାଇ, ହଉ ଟିକେ ଖଣ୍ଡେ ଗୀତ ଗାଇଲୁ ଆ।
ହଁ,
ତମ କୌଶଳ କେତେ କଥା ଆମେ ବୁଝିବୁନି, ସାଥେ ବୁଝିବ ଆଉ।
ଆଉ ଏ ପୋଖରୀ ଉପରେ, ପୋଖରୀର ଚାରିପଟେ ଲଗାଇଲି ଗୁଆ କିରେ, ଲଗାଇଲି ଗୁଆ। ଓ ମଉସା, ଗୁଆ ଭାଙ୍ଗି ପାନ ଖାଏ ଭାବ ବିନନ୍ଦିଆରେ କଳା ଜନ, ଆରେ କଳା ଜନ, ବିଦେଶରେ ଗଲା ଆମ୍ଭ ଦିନରେ କଳା ଜନ। ପୋଖରୀର ଚାରିପଟେ ଲଗାଇଲି ଭେଣ୍ଡି କିରେ, ଲଗାଇଲି ଭେଣ୍ଡି। ଓ ମଉସା, ଓ ଭେଣ୍ଡି ଚୋରି କରି ନେଲା ରଜା ଘର ଖଣ୍ଡିରେ କଳା ଜନ, ଆରେ କଳା ଜନ, ବିଦେଶରେ ଗଲା ଆମ୍ଭ ଦିନରେ କଳା ଜନ। ପୋଖରୀର ଚାରିପଟେ ଲଗାଇଲି ମଲି କିରେ, ଲଗାଇଲି ମଲି। ମଉସା, ଆଉ ମଲି ଫୁଲ ତଳୁ ତଳୁ ନିଦ୍ରା କଳା ଜନ, ଆରେ କଳା ଜନ, ବିଦେଶରେ ଗଲା ଆମ୍ଭ ଦିନରେ କଳା ଜନ।
ବୋଲ।
ଓ ଭାଇ, ଓ ମଉସା, ଇଏ ଆମ ପଇସା, ଆମେ ଯିବୁ ଘରକୁ। ସାଢେ ରାଜା ଯଦି ଏକଥା ଜାଣିବେ।
ଆରେ ସାଲ ମାଲ ଏଇ ମୁଣ୍ଡିଆ ଉପରେ ନା ନାଇଁ, ମନ ମନ କିଛି ନାହିଁ।
ଆଉ ସେ କଥା ଆଉ।
ଆଉ ଗୋଟେ ଘର ଗୋଟେ, ହଁ ଦବା, ଆଉ କଣ ଏଇଗୁଡ଼ା କଥା ଦବା।
ହଉ ଭାଇ, ଏ ମଉସାଙ୍କୁ ଆଉ ଛାଡ଼ିବେନି, ନହେଲେ କେସ୍ କାସ୍ କରିବେ।
ଆଉ ସେ କର, ଆଉ ଭାଗ୍ୟ ପଇସା ପତ୍ର ଖାଇବ କଣ ମ?
ଯଦି ରାଜା ଜାଣିବ ଆମ ମୁଣ୍ଡ କାଟ ହବ। ଗୋଟେ କାମ କର, ପଦେ ଫଦେ ଖଣ୍ଡେ ମିଶା।
ଆଉ ହ୍ୟାଲୋ ବା।
ଆଉ ଏ ମୁଣ୍ଡି ଆଉ ପରେ ମୁଣ୍ଡି ସାରଳା ଲୋ ଡାକ ଦେଲା ରଟମଟ, ସଙ୍ଗାତରେ ଡାକ ଦେଲା ରଟମଟ, ବଙ୍ଗାଳୁଣି ଘର ସରୁ କବାଟ ମୟୂର କଲେଣି ନାଟ।
ଆମେ ଯିବୁ ଆମ ରାଜା ସାଡେ ଅନେଇକି ବଇଛି, ନହେଲେ ଆମ ମୁଣ୍ଡ କାଟ ହେଇଯିବ ଏଠି।
ହଁ, ରେଡି। ବାବା, ଏଇ ଦେଖ, ହନୁମାନ ମନ୍ଦିର ସେଠି ଯାଉଛି। ଆରେ, ନଡ଼ିଆ ଗଛରେ ଆମ୍ବ ଫଳିଛି, ଷଣ୍ଢ କେତେ ଭିଡ଼ିକି ଖାଉଛି।
ଏ ସାଧୁ ଭାଇ, ଦେଖ, ଆରେ ଦେଖ ଦେଖ, କଣ କହିଲେ? କଣ କହିଲେ? ନଡ଼ିଆ ଗଛରେ ଆମ୍ବ ଫଳିଛି। ଆରେ ସେ ନଡ଼ିଆ ଗଛ କୋଉଠି କିରେ? ଓ ମଉସା, ମଉସା,
ଏଇ ତ ବେଲୁମାନେ ରାସ୍ତା।
ଆରେ ମଉସା କୁଆଡେ ଗଲେ? ଆରେ ମଉସା ତ ଚତୁର ଲୋକ।
ମୁଁ ଯାଉଛି, ତାଙ୍କ ସହିତ ଲଙ୍କାରେ ଗୁପ୍ତରେ ବସିବି।
ଏ ସାଧୁ ଭାଇ, ଆଡ଼େ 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 ଆଡ଼େ, କଣଟା କେଡେ ବଡ ଗଲା
ଆରେ କେ ଗଲା, କେ ଗଲା ଗୋରୁ ମାନଙ୍କ ସଙ୍ଗରେ, ମର୍କଟ ପରାଏ ଚାଲୁଥିଲା କବେଗରେ। କେ ବୋଲେ ଶୃଗାଳ ତାଏ ଗଲା ପରି ଦିଶେ, କେ ବୋଲେ କୁକୁରୁ ତାଏ ହୋଇଥିଲା ଏତେ। କେ ବୋଲେ ବିରାଡ଼ି ତାଏ ନାହିଁ ଯେ ଜଣା, ଆଖି ଥାଉ ଥାଉ ଆମେ ହୋଇଲ କଣା।
ଏ ଭାଇ, ହେ କେଡେ ବଡ ଗୋଧିଟା ନା, ସେ କଣ ଏଡ ବଡ ହେଇଛି, ପେଣ୍ଡା ଉଞ୍ଚୁ ଯେ ଗାଈଙ୍କ ପାଖରେ ଯାଇ ପଳେଇଲା। କୁଆଡେ ଗଲେ ଆମ ଗାଈ? ଟିକେ ଖୋଜ। କେଡେ ବଡ
ହଁ।
ସେଇ ତ ଏଡ଼ିକି ଟିକେ ନା ସେ ବିଲୁଆଟା, ବିଲୁଆଟା, ବିଲୁଆଟା।
ନା ବେ, କୁକୁରଟା ଭଳିଆ ମତେ ଦେଖାଯାଉଛି।
ହଉ, ସେ ଉତ୍ସାହ ଯାହା ହଉନି ତା ହଉ, ସଞ୍ଜ ବୁଡ଼ିଲାଣି, ଆମର ଚାଲ ଗୋରୁଗୁରା ଘରକୁ ନେଇକି ଯିବା, ନହେଲେ ଯଦି ରାଜା ଏ କଥା ଜାଣିବେ ଆମ ବେକ ସେଠୁ କାଟ ହବ।
ଚାଲ ଚାଲ।
ଚାଲ ଚାଲ ଚାଲ।